ସବୁଦିନ ପରି ନଦୀକୁ ଯାଇଥିଲେ ଗାଧେଇବାକୁ। ହେଲେ ସେ ଜାଣିନଥିଲେ, ରାତିରୁ ବୁଦା ଭିତରେ ତାଙ୍କ ବାଟକୁ ଚାହିଁ ଲୁଚିଛି ମଣିଷ ଖିଆ ବାରହା। ମୌକା ଦେଖି ଡେଇଁଲା ଉପରକୁ ଆଉ ମନ ଭରି ଝୁଣି ଚାଲିଲା। ପୁଳା ପୁଳା ମାଉଁସ ଆଉ ଖଣ୍ଡ ଖଣ୍ଡ ରକ୍ତରେ ଭାସିଲା ନଈତୁଠ। ବିକଳ ହେଇ ଜୀବନ ବଞ୍ଚାଇବାକୁ ରଡ଼ି ଚହଳ ପକାଉଥିବା ବେଳେ ଚିତ୍କାର ଶୁଣି ପହଞ୍ଚିଥିଲେ ସ୍ଥାନୀୟ କିଛି ଯୁବକ। ତୁରନ୍ତ ମହିଳାଙ୍କୁ ବାରହା କବଳରୁ ଲହୁଲୁହାଣ ଅବସ୍ଥାରେ ଉଦ୍ଧାର କରି ଭର୍ତ୍ତି କରିଥିଲେ ମେଡିକାଲରେ।
ସକାଳୁ ତ ସେ ଉଠିକି ଯାଉଥିଲେ ନଦୀ ଆଡ଼େ ଗାଧା ପାଧା କରିବା ପାଇଁ। ସେଠୁ ଲାଟ୍ରିନ୍ ଗଲା, ସେ ଯାଉଛନ୍ତି ସିଆଡ଼େ ଝାଡ଼ା ଯିବାକୁ ଗଲେ ଯେତେବେଳେ ସେ ସାଙ୍ଗେ ସାଙ୍ଗେ କିନା ପଳେଇ ଆସିଲା। ନଟି ଭିତରେ ଥିଲା ବାରହାଟେ, ଦୌଡ଼ିକି ଆସିକି ତାକୁ ମାଡ଼ି ବସି କାମୁଡ଼ା କାମୁଡ଼ି କରିକି ସବୁଆଡ଼େ ଛିନଛତ୍ର କରିଦେଇଛି। ଆଉ ଡାକ୍ତରଙ୍କୁ ଏଠି ଦେଖେଇବେ, ଯଦି ପାରିବେ ପାରିବେ, ନହେଲେ ନେଇଯିବେ ଭୁବନେଶ୍ୱର କି କଟକ ବୋଲି। ପ୍ରଥମ ଥର, କେବେ କି ହେଇନି ଏଇଟା। ଏଇଟା ମହିପୁର। ସେ ତାହେଲେ ଫଟୋ ଉଠେଇକି ନେଇଛନ୍ତି, ଦେଖିକି ଯାଇକି ଫଟୋ ଉଠେଇକି ନେଇଛନ୍ତି ଆଉ ରେଞ୍ଜ ସାର୍ ଆଉ।
ହଁ ଆଜ୍ଞା, ମାତିଛି ମଣିଷ ଖିଆ ବାରହା। ଝୁଣି ଝୁଣି ଖାଉଛି ମଣିଷ ମାଂସ। ଯିଏ ହାବୁଡ଼ରେ ପଡୁଛି, ଗୋଡ଼େଇ ତଡ଼େଇ ଝୁଣୁଛି। ଦର୍ଶକ ବନ୍ଧୁ, ବାରହା ଆକ୍ରମଣରେ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ ମହିଳା। ଆଜି ସକାଳୁ ମହିପୁର ରେଞ୍ଜ ଅନ୍ତର୍ଗତ ବାଲଣ୍ଡା ଗାଁର ସବିତା ସେଠୀ ସବୁଦିନ ପରି ନିତ୍ୟକର୍ମ କରିବା ପାଇଁ ନିକଟସ୍ଥ ନଦୀକୁ ଯାଇଥିଲେ। ସେଠାରେ ବୁଦା ନିକଟରେ ଏକ ଜଙ୍ଗଲୀ ବାରହା ଶିକାର ପାଇଁ ଲୁଚି ରହିଥିଲା। ମହିଳାଙ୍କୁ ଦେଖି ବାରହା ଝାମ୍ପି ପଡ଼ିଥିଲା ଉପରକୁ। ମହିଳାଙ୍କ ବିକଳ କାନ୍ଦରେ ସ୍ଥାନୀୟ ଯୁବକମାନେ ପହଞ୍ଚିଥିଲେ ସେଠାରେ। ବାରହାକୁ ଘଉଡ଼େଇବା ସହ ଲହୁ ଲୁହାଣ ହୋଇ ପଡ଼ିଥିବା ମହିଳାଙ୍କୁ ବେହୋସ ଅବସ୍ଥାରେ ଦେଖି ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ।
ମହିଳା ଜଣଙ୍କର ବାରହା କାମୁଡ଼ିକିରି ଦେହ ସାରା ବହୁତ ଆଡ଼େ ଖଣ୍ଡିଆ ହେଇଛି। ବାଁ ପଟ ଛାତି, ଡାହାଣ ହାତ, ଡାହାଣ ଗୋଡ଼ ଏବଂ ବାଁ ଗୋଡ଼ ବହୁତ ଜଙ୍ଘରେ ସବୁଆଡ଼େ କାମୁଡ଼ି ପକେଇଛି ବାରହା। କ୍ଷତ ବିକ୍ଷତ ବହୁତ ହେଇଛି। ଆମେ ତାକୁ ଡ୍ରେସିଂ କରୁଛୁ, ଷ୍ଟିଚିଂ କରୁଛୁ ଏବଂ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ। ଆଡ଼ମିଟ୍ କରିବା, ଦେଖିବା, ଯଦି ସେଇଠି ଭଲ ହେଇଯାଆନ୍ତି ଭଲ କଥା। ଯଦି ଅସୁବିଧା ହୁଏ ତାହେଲେ ଆମେ ରେଫର କରିବା, ନହେଲେ ଏଇଠି ଟ୍ରିଟମେଣ୍ଟ କରିବା। କଣ୍ଡିସନ୍ ଭଲ ଅଛି, she is stable now.
ହଁ ଆଜ୍ଞା, ମହିଳାଙ୍କ ଗୋଡ଼, ଛାତି, ମୁହଁ, ହାତରେ ଗଭୀର ଆଘାତ ଲାଗିଛି। ଜଙ୍ଘରୁ ପୁଳା ପୁଳା ମାଂସ ବିଦାରି ଖାଇଛି ମଣିଷ ଖିଆ ବାରହାଟି। ମହିଳା ଗୁରୁତର ଥିବା ଡାକ୍ତର କହିଛନ୍ତି। ମହିପୁର ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ବାରହାର ଗତିବିଧି ଉପରେ ନଜର ରଖିଛନ୍ତି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।